ଓଡ଼ିଶାରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। କିଛି ପର୍ଯ୍ୟଟନ ସ୍ଥଳୀ ଲୋକଲୋଚନରେ ରହିଥାଏ ତ କିଛି ଲୋକଙ୍କୁ ଜଣା ନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି ଏକ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ଜାଣିବା ପରେ ଆପଣ ବି ଏଠାକୁ ଯିବାକୁ ନିଜକୁ ଅଟକାଇ ପାରିବେନି। ପ୍ରାକୃତିକ ପରିବେଶରେ ଭରପୁର ବୋଲଗଡ଼ ବ୍ଲକର ଝିଙ୍କିମିଙ୍କି ଐତିହାସିକ କିମ୍ବଦନ୍ତୀ ସହିତ ପୌରାଣିକ କୀର୍ତ୍ତି ବହନ କରୁଛି ଏହି ପୀଠ। 1200 ଫୁଟ ଉପରେ ରହିଛି ପୋଖରୀ ସହିତ ଏକର ଏକର ଚାଷ ଜମି। ପୁଣି ଦୁର୍ଲଭ ଚନ୍ଦନ ବନର ମହକ ପର୍ଯ୍ୟଟକଙ୍କୁ ଦେଇଥାଏ ନୂଆ ଏକ ଅନୁଭବ। ଏପରି ଏକ ନିଆରା ସ୍ଥାନକୁ ଯିବା ପାଇଁ କାହାର ବା ଇଚ୍ଛା ନ ହେବ? ତେବେ ଆସନ୍ତୁ, ଏହି ସ୍ଥାନ ବିଷୟରେ କିଛି ବିଶେଷ ଜାଣିବା। ଖୋର୍ଦ୍ଧା ନୟାଗଡ଼ ମୁଖ୍ୟ ରାସ୍ତାର ବୋଲଗଡ଼ ଦିଘିରି ଛକଠାରୁ 2 କିଲୋମିଟର ଗାଁ ରାସ୍ତାରେ ଗଲେ ଫାଶୀଓଦା ପଞ୍ଚାୟତର ଝିଙ୍କିମିଙ୍କି ପାହାଡ଼ ପଡ଼ିଥାଏ। ପାହାଡ଼ର ମନୋରମ ପରିବେଶରେ ପର୍ଯ୍ୟଟକମାନେ ନିଜକୁ ହଜାଇ ଦିଅନ୍ତି। ଥଣ୍ଡା ପବନ ପର୍ଯ୍ୟଟକଙ୍କ ଥକାପଣ ଦୂର କରେ। ଏଠାରେ ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ ମିଳେ। ଏଠାରେ ସୀତା ଟାପୁ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆରାଧ୍ୟ ଦେବୀ ମା ଚଣ୍ଡୀ ଠାକୁରାଣୀଙ୍କ ଦର୍ଶନ ମିଳେ। ଜଣେ 110 ବର୍ଷର ସାଧୁ ବାବା ଏଠାରେ ବେଶ୍ ପ୍ରସିଦ୍ଧ। 12 ମାସରେ 13 ପର୍ବ ପରି ଏଠାରେ ଅନେକ ସମୟରେ ବହୁ ପର୍ବପର୍ବାଣୀ ଅନୁଷ୍ଠିତ କରାଯାଉଥିବା ବେଳେ ଆଖପାଖ ତିନୋଟି ପଞ୍ଚାୟତର 27ଟି ଗାଁର ଲୋକେ ଏଠାରେ ସହଯୋଗ ପ୍ରଦାନ କରିଥାନ୍ତି।
ଏ ପୀଠର ନାଁ ହେଉଛି ଝିଙ୍କିମିଙ୍କି ପୀଠ। ଏଠି ପବିତ୍ର ଶ୍ରୀରାମ ମନ୍ଦିର ଅଛି ଆଉ ଗୋଟେ ପ୍ରାକୃତିକ ପରିବେଶରେ ଭରପୁର। ଏ ଜାଗାର ମାହାତ୍ମ୍ୟ ଅନେକ। ଏଠାରେ ପୌରାଣିକ ତଥା ଐତିହାସିକ ମହତ୍ଵ ଏଠାରେ ଅଛି, କାରଣ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁମାନେ ବିଦ୍ରୋହ କରୁଥିଲେ, ରଣପୁର ଏବଂ ନୟାଗଡ଼ ଆଉ ଖୋର୍ଦ୍ଧାର ସ୍ୱାଧୀନତା ସଂଗ୍ରାମୀମାନେ ଏଠାରେ ଆସି ରାତିରେ ଗୁପ୍ତ ବୈଠକ କରି ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ତାପରେ ଗୋଟେ କିମ୍ବଦନ୍ତୀ ଅଛି, ଏଠି ରାମଚନ୍ଦ୍ର ବନବାସ ସମୟରେ ଏଠି କିଛି ଦିନ ଅତିବାହିତ କରିଥିଲେ। ସେଇ ଦିନଠାରୁ ଏଠାରେ ଶ୍ରୀରାମ ମନ୍ଦିରର ଲୋକମାନସରେ ଅନେକ କିମ୍ବଦନ୍ତୀ ଅଛି।
ଝିକିମିକି ଦେଖିବାକୁ ଆସିଥିଲୁ। ତାପରେ ଉଠାଣିଆ ଜାଗା, ବହୁତ କଷ୍ଟରେ ଉଠି ଉଠିକି ଆସିଲୁ। ତାପରେ ପରିବେଶଟା ବି ଭଲ ସୁନ୍ଦର ଲାଗୁଛି, ମାନେ ଭଲ ଲାଗୁଛି ଦେଖିବା ପାଇଁକି। ତାପରେ ଭଲ ଲାଗୁଛି, ସୌନ୍ଦର୍ଯ୍ୟଟା ଭଲ ଲାଗୁଛି।
ଏ ଜାଗାଟା ବହୁତ ଦିନର ଐତିହ୍ୟ। ଏଇ ଜାଗା ଉପରେ ବହୁତ ସାଧୁ ସନ୍ନ୍ୟାସୀ ଏଠି ସାଧନା କରିକି ଯାଇଛନ୍ତି। ଏହା ଆଜିକା ଦିନରେ ବହୁତ ସୌନ୍ଦର୍ଯ୍ୟ ରମଣୀୟ ଅଛି। ୟାକୁ ମଧ୍ୟ ଫୁଲ ଚାଷ କରାଯାଉଛି, ପରିବା ଚାଷ କରାଯାଉଛି। ଏଠି ଝରଣା, ପାହାଡ଼ ଏବଂ ଅନ୍ୟାନ୍ୟ ଜିନିଷ ଅଛି।
ଏଠାରେ ପ୍ରାକୃତିକ ପରିବେଶ ସହିତ ମନ୍ଦିର ଏବଂ ଅନେକ ଐତିହାସିକ ତଥ୍ୟ ରହିଛି। ପାହାଡ଼ ଉପରେ ରହିଛି ଗୋଟିଏ ପୋଖରୀ, ଯେଉଁ ପୋଖରୀରେ ଖରାଦିନେ ବି ପାଣି ଶୁଖେନି ଏବଂ ଏଠାରେ ବିଶାଳ ଚନ୍ଦନ ବନ ରହିଛି। ଚନ୍ଦନ ବନର ମହକରେ ଏଠାକାର ପରିବେଶ ମହକି ଉଠେ। ଖୋର୍ଦ୍ଧା ନୟାଗଡ଼ ଜିଲ୍ଲାର ବିରାଟ ଜଙ୍ଗଲ ଜମି ଭିତରେ ଏହି ସ୍ଥାନଟିର ନିଜସ୍ୱ ଜାଗା 52 ଏକର ରହିଛି। ଏଠାରେ ଫୁଲ ଚାଷ ସହିତ ବିଭିନ୍ନ ପନିପରିବା ଚାଷ ମଧ୍ୟ ହୋଇଥାଏ। ଐତିହାସିକ ଲୋକକଥା ଅନୁସାରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ତିନୋଟି ଜିଲ୍ଲାର ବୀର ପାଇକମାନେ ଇଂରେଜମାନଙ୍କ ବିରୋଧରେ ଏଠାରେ ଗୁପ୍ତ ବୈଠକ ସହିତ ଅସ୍ତ୍ରଶସ୍ତ୍ର ଏବଂ ସୁରକ୍ଷିତ ରହଣି ସ୍ଥଳୀ କରିଥିଲେ। ବହୁ ସାଧୁସନ୍ଥଙ୍କ ସମାଧି ସ୍ଥଳରେ ରହିଛି ଶହ ଶହ ବର୍ଷର ପୁରୁଣା ବିରାଟ ବରଗଛ, ଯାହାକି ବହନ କରିଥାଏ ଅନେକ କୀର୍ତ୍ତିରାଜି। ତେବେ ବୋଲଗଡ଼ ବ୍ଲକର ଏପରି ଏକ ସ୍ଥାନ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଏଇ ପୁରା ଏଇ ରାସ୍ତାଟା ପୁରା ଅନ୍ଧକାର ଥିଲା, ପୁରା କିଛି ଗଛ, ଖାଲି ତ ଗଛ, ଏଠି କିଛି ନଥିଲା। କିନ୍ତୁ ଗୋଟିଏ ଝରଣାଟିଏ ଅଛି। ଆଗରୁ ସେଇ ଛୋଟିଆ ପୋଖରୀଟିଏ ଥିଲା, ଏବେ କ୍ରମେ ହେଇଛି। କିନ୍ତୁ ପାଣି ଏଠି ସବୁବେଳେ 360 ଦିନ ରୁହେ ଏବଂ ବାବାମାନେ ଏଠିକି ଆସନ୍ତି ଦୂର ଦୂରାନ୍ତରୁ। ବର୍ତ୍ତମାନ ଆମର ଏଠିକାର ଅସୁବିଧା ହେଉଛି, ମାନେ ରାସ୍ତାଟି ସରକାରଙ୍କର ଅବଦାନ କିଛି ନାହିଁ। ଏବେ ଅଳ୍ପ ଅଳ୍ପ କ'ଣ କହୁଛନ୍ତି, ଦେଇନାହାନ୍ତି। ଭିକ୍ଷା କରିକି ଆମେ ହେ ରାସ୍ତା ଟିକେ କରିଛୁ।
ଝିକିମିକି ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ ନୂଆ ନୂଆ କି ଏ ଜାଗା ଉପରକୁ ଆସିଲି, ଘୋର ଜଙ୍ଗଲ, 18 ବର୍ଷ ତଳେ ଯେତେବେଳେ ଘୋର ଜଙ୍ଗଲ ଥିଲା, ଆସ୍ତେ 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 ଦିନେ ଠାକୁର ବି ଗୋଟେ କଥା କହିଲେ, କହିଲେ ପ୍ରଭୁ ତୁ କାହିଁ ଭୁଲୁଛୁ ଏଇ କଥା ଏଇ କଥା। ସେ ସେଠୁ ଦେଖେଇଦେଲେ ମୋତେ, ପ୍ରଭୁ ଦେଖେଇଲେ ଯେ ଏତେ ଚନ୍ଦନ କାଠ ଗଛ ଦେଖେଇଲେ ଠାକୁର। ଦିନେ ସେଇଠି ଦୁଆର ମୁହଁରେ ମୁଁ ଇଆଡ଼େ ଦୁଇ ଜଣ ରାତିରେ ମୁଁ ଶୋଇଛି, ଡାକି ଆସିଲେ। ବୋଲେ ସାଧୁ ଜଙ୍ଗଲ ଭିତରେ ଡାକି ଆସିଲି ବୋଲି ମୁଁ ଗଲି। ଗଲାବେଳକୁ ସେ ଠାକୁରଙ୍କ ଦୁଆରେ ଠାକୁର ଦୁଇ ଜଣ ବସିଛନ୍ତି, ହନୁମାନ 20-25 ଫୁଟରେ ଛିଡ଼ା ହେଇଯାଇଛି। ସେ କହିଲା ପୂର୍ବ ଜନ୍ମ କଥା ଭୁଲ ନା, ଠିକ ହେଇକି ବସ ଦେଖେ। ମୁଁ ସେଇଦିନଠୁ ଆଜ୍ଞା ବଇଛି ଆଉ ଚାଲିଛି ତା କାମ।
ପ୍ରତିବର୍ଷ ଯଜ୍ଞ ଅନୁଷ୍ଠିତ ହୁଏ, ବହୁତ ସୁନ୍ଦର ଲାଗେ, ପୁରା ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏଠାରେ ଚନ୍ଦନବନ ଅଛି। ଏ ପାହାଡ଼ିଆ ଅଞ୍ଚଳରେ ଯେଉଁ ଯଜ୍ଞ ହେବାଟା ବହୁତ ସୁନ୍ଦର କଥା। ଏ ପରିବେଶ ବହୁତ ସୁନ୍ଦର, ସେଥିପାଇଁ ଆମେମାନେ ସମସ୍ତେ ଗର୍ବିତ।
ଏହି ସୁନ୍ଦର ସ୍ଥାନଟିର ଯଦି ସୁରକ୍ଷା କରାଯାଇପାରନ୍ତା, ତେବେ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି କରି ଆସୁଥିଲେ ହେଁ ଏହାକୁ ଏବେ ଯାଏଁ କୌଣସି ମାନ୍ୟତା ମିଳିନି। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଏ ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଆସିବେ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।